କଟକ ଜିଲ୍ଲା ଟାଙ୍ଗୀ ଥାନାସ୍ଥିତ ବରପଦା ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଏକ ବାଛୁରୀର ମୃତ୍ୟୁ ହୋଇଛି। ଗତ 10 ଦିନ ହେବ ହାତୀ ଗାଁରେ ଲୋକଙ୍କ ସହ ଘର ଭାଙ୍ଗିବା ସହ ଧାନ ଚାଉଳ ସବୁ ଖାଇଦେଉଛି। ଏହାକୁ ନେଇ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ମଧ୍ୟ ହାତୀ ଘଉଡ଼ାଇବାକୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ମୃତ ବାଛୁରୀକୁ ରଖି ଟାୟାର ଜାଳି ଟାଙ୍ଗୀ ଢେଙ୍କାନାଳ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଯଦି ହାତୀକୁ ଶୀଘ୍ର ଘଉଡ଼ା ନଯାଏ, ତେବେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଗାଁରେ 10-12 ଦିନ ହେଲା ହାତୀ ବହୁତ ଉପଦ୍ରବ କରୁଛି। ପରଦିନ ରାତିରେ ଆମ ଘର ପାଖରେ ଜଣଙ୍କର କାନ୍ଥ ଦୁଇଟା ଦେବାଲ, ପଥର ଦେବାଲ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକିରି ଗାଁ ମଝିରେ ପଶିକିରି ଘରେ ଘରେ ବୁଲିକିରି ସେ ଗଲା ଭାରି। ତାକୁ ଲୋକ ଗୋଡ଼େଇ ଗୋଡ଼େଇ ପାରିଲେନି।
10-12 ଦିନ ହେଲା ହାତୀ ଆସି ଗାଁ ଭିତରେ ବସି ବହୁତ ଧାନ ନଷ୍ଟ କଲାଣି। ଆଉ ତାପରେ କାଲି ରାତିରେ ଶ୍ରୀଧର ଖିଲାର ଘର ଭାଙ୍ଗି ଗୋଟେ ବାଛୁରୀ ମାରିଦେଇଛି। ତେଣୁ ଫରେଷ୍ଟ ରେଞ୍ଜର କେହି ମାନେ ଶୁଣିବାର ନାହାନ୍ତି।